ସବୁଆଡ଼େ ବନ୍ଦ ଅଛି, ତାହେଲେ ଏତେ ଜୋରେ ପବନ କୋଉଠୁ ଆସିଲା? ନାଇଁ ନାଇଁ, ଆଜି ମୁଁ ଏମାନଙ୍କୁ ଏମିତି କେବେ ବି ଛାଡ଼ି ପାରିବିନି। ନାଇଁ। ଇଏ କାଠି ଜଳୁନି କାହିଁକି? କିଏ କିଏ ମତେ ଅଟକଉଛ? କିଏ ଅଟକଉଛ? ମୁଁ ପଚାରୁଛି, କିଏ ମତେ ଅଟକଉଛ? ଇଏ ଶେଷ କାଠିଟି ଜଳିବା ନିହାତି ଦରକାର, ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ପଛେ ଯାହା ବି ହେଇଯାଉ, ଆଜି ମୁଁ ମୋ ଭାଗ୍ୟକୁ ବି ମୋର ଶତ୍ରୁ ହବାକୁ କେବେ ବି ଦେବିନି। ଏତେ ଦୂରକୁ ଚାଲି ଆସିଲିଣି ମୁଁ, ଆଉ ପଛକୁ ଫେରି ପାରିବିନି। ନାଇଁ। ଗୁଡ୍, ଏବେ ମୁଁ ବି ଦେଖିବି କୋଉ ଶକ୍ତି ଏମାନଙ୍କୁ ବଞ୍ଚେଇବ। Bye bye Roshni, bye bye Ananya. ଏବେ ତମ ତିନି ଜଣଙ୍କର ଅନ୍ତିମ ସଂସ୍କାର ଏଇଠି ହେଇଯିବ। ମୋ ଜୀବନକୁ ନର୍କ ବନେଇ ଦେଇଥିଲ ନା ତମମାନେ, ଏବେ ସେଇ ନର୍କକୁ ତମେମାନେ ଅନୁଭବ କର। ଉପରେ ଯାଇ ଭଗବାନଙ୍କୁ ପ୍ରାର୍ଥନା ନିଶ୍ଚୟ କରିବ ଯେ କୋଉ ଜନ୍ମରେ ବି ତମମାନଙ୍କର ଯେମିତି ମୋ ସହିତ ସାମ୍ନାସାମ୍ନି ନ ହଉ।
ଦେବୀ ମା, ଦେବୀ ମା, ମୋ ପିଲାମାନେ ମତେ ଡାକୁଛନ୍ତି। ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ମତେ ସାହାଯ୍ୟ ମାଗୁଛି। ଦେବୀ ମା, ମତେ କିଛି ତ ରାସ୍ତା ଦେଖା। ଦେବୀ ମା, କିଛି ତ ରାସ୍ତା ଦେଖା। ଆଜି ଯଦି ମୁଁ ଟିକେ ବି ଡେରି କରିଛି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। କିଛି ତ ରାସ୍ତା ଦେଖା ଦେବୀ ମା, କିଛି ତ।